ସାଧନାର ମୂଳ ମନ୍ତ୍ର ହିଁ ଅଟଇ ଜୀବନର ଶ୍ରେଷ୍ଠ ଶକ୍ତି। ଶବ୍ଦର ବାଣ ଯେ ଏତେ ତୀକ୍ଷ୍ଣ ଅଟେ, ହୃଦୟକୁ ଦିଏ ଛେଦି। ନିଜେ ନିଜ ରାସ୍ତାରେ ସବୁବେଳେ ସଠିକ୍ ରୁହନ୍ତୁ, କାହିଁକିନା ଆଜିର ଦୁନିଆରେ ଲୋକେ ନିଜର ଭୁଲ ମାନିନଥାନ୍ତି, ବରଂ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଖୁସିରେ ରହିବା ଶିଖନ୍ତୁ, କାରଣ ଚିନ୍ତା କଲେ ଗତକାଲିର ଅସୁବିଧା ଦୂର ହୋଇନଥାଏ, ବରଂ ଆଜିର ଅଳ୍ପ ଶାନ୍ତି ବି ଚାଲିଯାଇଥାଏ। କାହାକୁ ପାଇବା ଆଶାରେ ନିଜର ମୂଲ୍ୟବାନ ସମୟ ନଷ୍ଟ କର ନାହିଁ। କ୍ୟାରିୟରକୁ ଧ୍ୟାନ ଦିଅ। ଯିଏ ଭାଗ୍ୟରେ ଅଛି, ସମୟ ହେଲେ ସେ ଠିକ୍ ଆସିଯିବ। ଭଲ ସମୟଟା ମିଳିଛି ବା ଯଦି ହାତ ଛଡ଼ା କର ନାହିଁ। ସମ୍ପୂର୍ଣ୍ଣ ଖୁସି ଓ ଆନନ୍ଦରେ ରୁହ, ସଦାଏ ରହିବ ନାହିଁ। ଜୀବନ ସ୍ୱଳ୍ପ ସମୟ, ଆନନ୍ଦେ ଜୀବନ ଜୀଇଁବା ପ୍ରଣାଳୀ ସହଜରେ ଶିଖି ନିଅ। ଦୁନିଆରେ ଯେତେ ତୀର୍ଥ ବୁଲିଲେ ଆଉ ଯେତେ ଓଷା କଲେ ବି ବାପା ଓ ମାଆଙ୍କ ସେବାଠାରୁ ଆଉ କୌଣସି ସେବା ବଡ଼ ନୁହେଁ। ଚୁପ୍ ରହିବା କୌଣସି ବ୍ୟକ୍ତିର କମଜୋର ନୁହେଁ, ତାଙ୍କ ଧୈର୍ଯ୍ୟର ପରିଚୟ ଦେଇଥାଏ। ନଚେତ୍ ଯାହାକୁ ସହିବା ଆସେ, ତାକୁ ମଧ୍ୟ କହିବା ଆସେ। କେତୋଟି ସାର୍ଟିଫିକେଟ୍ ଧରି ଯେଉଁମାନେ ଆଜି ଲୋକଙ୍କୁ ନୀଚ ନଜରରେ ଦେଖୁଛ, ସେହିମାନେ କେବେ ସମ୍ମାନର ସହିତ ନିଜ ବାପା ମାଆଙ୍କୁ ପଚାରି ଦେଖ, ଆଜି ତୁମେ ବଡ଼ଲୋକ ହେବା ପଛରେ ସେମାନେ କ'ଣ କ'ଣ ତ୍ୟାଗ ଆଉ କେମିତି ଜୀବନ ଅତିବାହିତ କରିଥିଲେ। ବାହାଘର ରେଜିଷ୍ଟ୍ରି ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ାଯିବା ଉଚିତ, ଯେଉଁଠି ଲେଖା ରୁହନ୍ତା, ଉଭୟ ଉଭୟଙ୍କ ବାପା ମାଆଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ।